କେନ୍ଦୁଝର ପୋଲିସର ବଡ଼ ସଫଳତା। ଟାଉନ ଥାନା ଅଞ୍ଚଳରେ ଡକାୟତି ଉଦ୍ୟମ ବେଳେ 9 ଜଣଙ୍କୁ ମାଡ଼ି ବସିଲା ପୋଲିସ। କେନ୍ଦୁଝର ଟାଉନ ଥାନା ଅଞ୍ଚଳରେ ଡକାୟତି ଷଡ଼ଯନ୍ତ୍ର ପାଇଁ ଯୋଜନା ଥିଲାବେଳେ କେନ୍ଦୁଝର ପୋଲିସ 9 ଜଣ ଅଭିଯୁକ୍ତଙ୍କୁ ଧରିବା ପରେ ସକ୍ଷମ ହୋଇଛି। ଫଳରେ ବଡ଼ ଧରଣର ଅଘଟଣକୁ ରୋକାଯାଇଛି। ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ମହାକାଳ ନାମରେ ଏକ ଗ୍ୟାଙ୍ଗ କରି ଅପରାଧିକ କାର୍ଯ୍ୟକଳାପ ଚଳାଇ ଆସୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ନରଣପୁର ଘଡ଼ଘଡ଼ି ମନ୍ଦିର ପାଖରେ ଥିବା ଏକ ଘରୁ 9 ଜଣଙ୍କୁ ମାଡ଼ିବସି ଗିରଫ କରି କୋର୍ଟ ଚାଲାଣ କରିଛି କେନ୍ଦୁଝର ପୋଲିସ। ସେମାନେ ହେଲେ ଗଣେଶ ଗିରି, ପ୍ରିୟଦର୍ଶନ ପ୍ରଧାନ, ପରଶୁରାମ ପ୍ରଧାନ, ନିର୍ମଳ ପ୍ରଧାନ, ସୁବାସ ଗିରି, ରଞ୍ଜନ ପଲେଇ, ବିନୋଦ ମୁଣ୍ଡା, ରୋହିତ ନାୟକ, ଏମ୍ଡି ଜିସାନ। ସେମାନଙ୍କଠାରୁ 5 ପିସ୍ତଲ, ଖଣ୍ଡା, କଟୁରୀ, ଲୁହା ଛଡ଼ ଆଦି ମାରଣାସ୍ତ୍ର ପୋଲିସ ଜବତ କରିଛି। ଅଭିଯୁକ୍ତମାନଙ୍କ ନାମରେ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ସମେତ ଝାଡ଼ଖଣ୍ଡର 37ରୁ ଉର୍ଦ୍ଧ୍ୱ ଜାଗାରେ ଅପରାଧିକ ମାମଲା ରହିଛି। କେନ୍ଦୁଝର ଟାଉନ ଥାନାରେ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଏସ୍ପି ନୀତିଶ କୁଶଲକର।
Keonjhar Town Police Station case number 780/25 ଆଜି ରେଜିଷ୍ଟର ହେବାକୁ ଯାଉଛି। ଏଇଟା ପ୍ରିପାରେସନ୍ ଅଫ୍ ଡକାୟତି ଯେଉଁ ସେକ୍ସନ୍ ଅଛି ଆମର 310, 109, 25, 27 Arms Act, 310 और 109 BNS। ୟା ଭିତରେ ଗଣେଶ ଗିରି ଆଣ୍ଡ his 8ଟା ଆସୋସିଏଟ୍ସ ଆରେଷ୍ଟ ହେବାକୁ ଯାଉଛନ୍ତି। ତା ଭିତରେ 5ଟା ପିଷ୍ଟଲ, ଗୁଡ଼ାଏ ଆମ୍ୟୁନେସନ୍, ଲାଇଭ୍ ଆମ୍ୟୁନେସନ୍, 4ଟା ଫାୟାର୍ଡ ଆମ୍ୟୁନେସନ୍, ବହୁତ ଗୁଡ଼ାଏ ସର୍ଡ, କଟୁରୀ, ଆୟରନ୍ ରଡ୍ ଏକ୍ସେଟ୍ରା ସିଜ୍ ହେଇଛି। ୟାଙ୍କ ନାଁରେ ବିଭିନ୍ନ ଥାନାରେ ୟାଙ୍କର ଯେଉଁ ଗୋଟେ ମହାକାଳ ନାଁରେ ଗ୍ୟାଙ୍ଗ ବନେଇଛନ୍ତି, ମହାକାଳ ଗ୍ୟାଙ୍ଗ ନାଁରେ ଅଲଗା ଅଲଗା ପୋଲିସ ଷ୍ଟେସନରେ ଯାହା ଆମେ ଜାଣିବା ପାଇଁ ପାଇଲୁ 37 କେସେସ୍ ଅଛି। I am sure ୟାଠୁ ଅଧିକା ଅନଡିଟେକ୍ଟେଡ୍ और ବହୁତ ଗୁଡ଼ାଏ କେସେସ୍ ମୟୂରଭଞ୍ଜ, କେଉଁଝର और ଝାଡ଼ଖଣ୍ଡର ବହୁତ ପୋଲିସ ଷ୍ଟେସନ ଅଣ୍ଡରରେ ରେଜିଷ୍ଟର୍ଡ ଅଛନ୍ତି। ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ ବି ଏମାନେ ଗୋଟେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ଯୋଡ଼ା ବଡ଼ବିଲ ଏରିଆରେ ଆତଙ୍କ ସୃଷ୍ଟି କରୁଛନ୍ତି। ରିସେଣ୍ଟଲି ଯୋଡ଼ାରେ ଗୋଟେ ଡକାୟତି କେସ୍ର ଡକାୟତି କରିବାର ଉଦ୍ୟମ ହେଇଥିଲା, ସେଇଟା ଫେଲ୍ ହେଇଥିଲା। ପୋଲିସ ପେଟ୍ରୋଲିଂ ଗାଡ଼ି ବି ଟାଇମ୍ରେ ପହଞ୍ଚିଗଲା। ତା ଭିତରେ ବି ଏମାନେ ଇନଭଲ୍ଭ ଥିଲେ। ତା ଭିତରେ 3ଟା ଲୋକ ଯେଉଁ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ସେମାନେ ଅଛନ୍ତି। ଆଗାମୀ ଦିନରେ ୟାଙ୍କର ଯେତିକି ଗ୍ୟାଙ୍ଗ ଅଛି, ସେଇଟା ସମସ୍ତେ ଗ୍ୟାଙ୍ଗକୁ ପୋଲିସ ଧରିବ, ଆକ୍ସନ୍ କରିବ, ଲିଗାଲ ଆକ୍ସନ୍ କରିବ, କୋର୍ଟ ଚାଲାଣ କରିବ।
ଆଗାମୀ ଦିନରେ ଅନ୍ୟମାନଙ୍କୁ ଚ୍ୟାଲେଞ୍ଜ ହେବ କି ଯେଉଁମାନେ ଏଇଭଳିଆ ଆକ୍ଟିଭିଟି କରୁଛନ୍ତି?
ସେଇଟା ହିଁ କହିଲି।
ତେବେ ଏହି ଡକାୟତିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଗିରଫ କରିବାକୁ ଉଦ୍ୟମ ଚଳାଇଛି ପୋଲିସ। କେଉଁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।